ମୋ ଏରିଆରେ ମାନେ ଚୁଲବୁଲ ପାଣ୍ଡା ଏରିଆରେ ଖୋଲା ମାସରେ ଲୋକମାନେ ବୁଲୁଛନ୍ତି, ଏଇଟା ମୁଁ ଜାଣିପାରିଲିନି। ନାଇଁ, ମୋତେ କିଛି କରିବାକୁ ପଡ଼ିବ। ପଡ଼ିବ ମାନେ କ'ଣ କରିବି? ନାଇଁ, କିଛି ତ କରିବାକୁ ପଡ଼ିବ, ଯାହାଫଳରେ ସେ ତା ଚଡିକୁ ମଧ୍ୟ ମାସ୍କ କରି ପିନ୍ଧିବ। ମାସ୍କ। ରହିଯା, ରହିଯା। ମୋ ଏରିଆରେ ଖୋଲା ମାସରେ ବୁଲୁଛୁ? ଆରେ, ଚୁଲବୁଲ ପାଣ୍ଡା ଏରିଆରେ କେବେଠୁ ଏମିତି ଲୋକମାନେ ଖୋଲା ବୁଲିଲେ? ଓକେ, ସେଇଟା କୋଇ କଥା ନାହିଁ। ଚଡ଼ି ପିନ୍ଧୁଛୁ, ଚଡ଼ିଟାକୁ ମାସ୍କ କରି ପିନ୍ଧିବୁ।
ଆଜ୍ଞା, ଆପଣ କିଏ କି?
ଚୁଲବୁଲ ପାଣ୍ଡାକୁ ଚିହ୍ନି ପାରୁନୁ? ଆରେ, ମତେ ବି କେମିତି ଚିହ୍ନିବେ? ମୋ ଫଟୋ କ'ଣ କୋଉଠି ଖୁସିଛି ନା? ଆରେ, ଚିହ୍ନିବା ଦରକାର, ନିହାତି ଦରକାର। ମୁଁ ହଉଛି ଚୁଲବୁଲ ପାଣ୍ଡେ, ମାନେ ସବ୍ ଇନ୍ସପେକ୍ଟର।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଆଉ ବିନା ମାସ୍କରେ ବୁଲିବି ନାହିଁ ଆଜ୍ଞା।
ଏମିତି କେମିତି ଚାଲିବ? ଭୁଲ ତ ସମସ୍ତଙ୍କର ହୁଏ। ଚୁଲବୁଲ ପାଣ୍ଡେ କହିଛି ମାନେ ତୋତେ କିଛି ଫାଇନ୍ ଦେବାକୁ ପଡ଼ିବ। 1,08,002 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା, ଫାଇନ୍ ଏତେ ଟଙ୍କା?
ଆରେ, ତୁମମାନଙ୍କୁ ଏତେ ଟଙ୍କା ହିଁ ପକେଇଲେ ତୁମମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଯିବ।
ବାଳା, ଏତେ ଫାଇନ୍ ମୁଁ ଦେଇପାରେ, ଇଚ୍ଛା ହେଲେ ଡାଲଡା ନିଅ, ନହେଲେ ନାହିଁ।
ଆରେ, ଚୁଲବୁଲ ପାଣ୍ଡେକୁ ଡାଳ ନେବାକୁ କହୁଛୁ? ଡାଳ? ଚୁଲବୁଲ ପାଣ୍ଡେ ତୋତେ ଏମିତି ଏମିତି ମାରିବ, ତୋ ମୁହଁକୁ ପୁରା ନାକକୁ ଦବେଇ ଦବ।
ତମେ ମତେ ମାରି ପାରିବନି, ମୋର କନଫିଡେନ୍ସ। ଦୁନିଆରେ ଆଇନ କାନୁନ କଣ ହଜିଗଲାଣି ନା କଣ?
ଦୁନିଆରେ ଆଇନ କାନୁନ ତ ହଜେଇବି, କିନ୍ତୁ ଏଇଟା ହଜେଇବି, ତୋ ଆଖିରୁ ନିଦ ହଜେଇ ଦେବି।
କୁଆଡୁ କୁଆଡୁ ଗୋଟେ ସ୍ୱପ୍ନ ଦେଖି ଦଉଛନ୍ତି, କୁଆଡୁ କୁଆଡୁ ଗୋଟେ ସ୍ୱପ୍ନ ଦେଖି ମତେ ମାରି ଦଉଛନ୍ତି।
ଆକ୍ଚୁଆଲି କାଳୁ, କଥା କଣ କି, ମୁଁ ଟିକେ ଓମିକ୍ରନ୍ ବିଷୟରେ ସ୍ୱପ୍ନ ଦେଖିଛି। ମୁଁ ସବ୍ ଇନ୍ସପେକ୍ଟର ହେଇଯାଇଛି ଏବଂ ଧୋଇ ପକେଇଲି ସେଇ ମଣିଷଟାକୁ। ସ୍ୱପ୍ନରେ ମୁଁ ତୋତେ ଧୋଇ ଦେଇଛି। ଆଉ ଆକ୍ଚୁଆଲି କଥା କଣ କି, ଓକେ। ଆସ, ଡେଇଁ ଆସ, ଏ ଆସ। ପାଣ୍ଡା ଏରିଆରେ। ନମସ୍ତେ, ମୁଁ ହେଲି ସୁଶାନ୍ତ କୁମାର। ଆକ୍ଚୁଆଲି ନାଁଟା କ'ଣ? ମୁଁ ତ ସୁଶାନ୍ତ କୁମାର, ଆପଣମାନେ ଜାଣିଛନ୍ତି। ତ ଆଜି ଗୋଟେ ଓମିକ୍ରନ୍ ବିଷୟରେ ଗୋଟେ ଛୋଟ ଛୋଟ ସର୍ଟ ଭିଡ଼ିଓ ବନେଇଛ। ତ ଆମର ଏଇ ତିନି ଜଣ ଭାଇଙ୍କୁ ନେଇ, ମାନେ ଦୁଇ ଜଣ ଭାଇଙ୍କୁ ନେଇ ମୁଁ ବନେଇଛି। ତ ଆପଣମାନେ ଯଦି ମାସ୍କ ପିନ୍ଧୁନାହାନ୍ତି, ପ୍ରୋଟେକ୍ସନରେ ରୁହନ୍ତୁ, ଓମିକ୍ରନ୍ଠୁ ବଞ୍ଚନ୍ତୁ। କାରଣ କରୋନା ଏତେ ମାନେ ଭାଇରସଟା ଏତେ ବ୍ୟାପିଲା, ସମସ୍ତେ ମାସ୍କକୁ ମାନେ ସରି ଚଟିକୁ ମାସ୍କ କରି ପିନ୍ଧିଥିବେ। ତ ଆକ୍ଚୁଆଲି ଚଟିକୁ ମାସ୍କ କରି ପିନ୍ଧ ନାହିଁ, ସଚେତନ ହୋଇ ରୁହନ୍ତୁ। ଆଉ କ'ଣ କହିବ? ଲାଇକ୍
ଲାଇକ୍, ସବସ୍କ୍ରାଇବ କରିଦିଅ।
ଆଉ ଓମିକ୍ରନ୍ଠୁ ବଞ୍ଚିବାକୁ ହେଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ଜୟ ଜଗନ୍ନାଥ।